ବାସୁଦେବପୁରରେ କାଳିପୂଜାକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ। ଆସନ୍ତା ବାତ୍ୟା ପାଇଁ ଚଳିତ ବର୍ଷ ଦୀପାବଳୀ ପାଳନକୁ ନେଇ ଜନସାଧାରଣଙ୍କ ମନରେ ଭୟ ଦେଖାଦେଇଛି। ଗତ 2 ବର୍ଷ ଧରି କରୋନା କଟକଣାରେ ଦୀପାବଳୀ ଉତ୍ସବ ପାଳନ ହୋଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବା ହେତୁ ବାତ୍ୟାକୁ ନେଇ ଉପକୂଳ ଓଡ଼ିଶାରେ ସମସ୍ତ ଜନସାଧାରଣଙ୍କ ମନରେ ଭୟ ଦେଖାଦେଇଛି। ଦୀପାବଳୀ ଉତ୍ସବ ପାଳନକୁ ଦୃଷ୍ଟିରେ ରଖି ବାସୁଦେବପୁର ଯାଦବ ପଡ଼ିଆରେ ଜମିଥିବା ବାଣ ବ୍ୟବସାୟୀଙ୍କ ଭିଡ଼। ନାନା ପ୍ରକାର ନୂଆ ନୂଆ ବାଣକୁ ନେଇ ଆସର ଜମାଇ ବସିଥିଲେ ବ୍ୟବସାୟୀ। କିନ୍ତୁ ଆସନ୍ତା ବର୍ଷା ପାଇଁ ବ୍ୟବସାୟୀ ଜମୁନାହିଁ ବୋଲି କହିଛନ୍ତି କିଛି ବ୍ୟବସାୟୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।